ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ପ୍ରେମବତା। ଢେଙ୍କାନାଳ ସହରର ଅଳସୁଆ ହାଟରେ ଅଘଟଣ। କାନ୍ଥ ଭୁଶୁଡ଼ି 4 ମୃତ, 5 ଗୁରୁତର। ମୃତକ ହେଲେ ଚାଇଁପୁର ଗାଁର ସଂଗ୍ରାମ ସାହୁ, ଗେଙ୍ଗୁଟିଆ ଗାଁର ରାମଚନ୍ଦ୍ର ସାହୁ, ଗୁରୁଜଙ୍ଗର ଅଭିମନ୍ୟୁ ବିଶ୍ୱାଳ ଏବଂ ସିଧାପାଳର ମାୟାଧର ମଲ୍ଲିକ। ଢେଙ୍କାନାଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଆଜି ସକାଳୁ ବେପାରୀମାନେ ବେପାର କରିବା ପାଇଁ ଏକ କାନ୍ଥ ତଳେ ବସିଥିବା ବେଳେ କାନ୍ଥଟି ଅଚାନକ ଭୁଶୁଡ଼ି ପଡ଼ିଥିଲା। ଫଳରେ କାନ୍ଥ ତଳେ ଚାପି ହୋଇଯାଇଥିଲେ କିଛି ବେପାରୀ ଓ ଗ୍ରାହକ। ତେବେ 9 ଗୁରୁତରଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ 4 ଜଣଙ୍କ ମୃତ୍ୟୁ ହୋଇଛି।
ତେବେ 3 ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ସିବି କାଜୁଆଲିଟିରେ ପହଞ୍ଚିବା ପରେ ତାଙ୍କୁ ଉପସ୍ଥିତ ଡାକ୍ତରୀ ଟିମ୍ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ଏହାପରେ ସେମାନଙ୍କର ବିଭିନ୍ନ ପରୀକ୍ଷା କରାଯାଉଛି।
ଆହତଙ୍କ ଇଣ୍ଟରନାଲ ଇଞ୍ଜୁରି ଜାଣିବା ପରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଏହାସହ ସମସ୍ତ ଗୁରୁତରଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ।
ହତ୍ୟାକାରୀ ଭାଇ ଗିରଫ। ହତ୍ୟାକାରୀ ବଡ଼ ଭାଇ ମାମୁନ ରାଉତରାୟକୁ ଗିରଫ କଲା ବାଲିଅନ୍ତା ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସୁରାଗ ପାଇ ଗିରଫ କରିଛି। ଟଙ୍କା ଓ ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ବାଲିଆନ୍ଦା ଅଞ୍ଚଳରେ ସାନ ଭାଇ ପ୍ରୀତମ ରାଉତରାୟକୁ ଶୁକ୍ରବାର ସନ୍ଧ୍ୟାରେ ହତ୍ୟା କରିଥିଲା ବଡ଼ ଭାଇ ମାମୁନ ରାଉତରାୟ। ହତ୍ୟା ପରେ ଅଭିଯୁକ୍ତ ମାମୁନ ଫେରାର ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅରକୁଦ ଗାଁରେ ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ମୃତା ମହିଳା କନକଲତା ଜେନା। ତେବେ ଅଭିଯୁକ୍ତ ସ୍ୱାମୀ ଚନ୍ଦନ କୁମାର ଜେନା ପାଟକୁରା ଥାନାରେ ଆତ୍ମସମର୍ପଣ କରିଛି।
ପାରିବାରିକ କଳହକୁ ନେଇ କନକଲତାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିବା ଅଭିଯୁକ୍ତ ଚନ୍ଦନ ସ୍ୱୀକାର କରିଛି। ପରେ ଘଟଣାସ୍ଥଳରେ କନକଲତାଙ୍କ ମୃତ୍ୟୁ ହୋଇଥିବା ବେଳେ ସେପଟେ ଶାଶୁଘର ଲୋକେ ମିଶି ମୋ ଭଉଣୀକୁ ମାରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି କନକଲତାଙ୍କ ଭାଇ।
କନ୍ଧମାଳ ନୂଆଗାଁ ବ୍ଲକ ସାରଙ୍ଗଡ଼ ଥାନା ଅନ୍ତର୍ଗତ ପଡ଼ାଙ୍ଗୀ ଗ୍ରାମ ପଞ୍ଚାୟତର ପଦାସାହିରେ ଅଭାବନୀୟ ଘଟଣା। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ମୃତକ ହେଲେ ସୁଦସ୍ତା ନାୟକ।
ନିଶାସକ୍ତ ଅବସ୍ଥାରେ ସ୍ୱାମୀ ପ୍ରଶାନ୍ତ ନାୟକଙ୍କ ସ୍ତ୍ରୀ ସୁଦର୍ଶନାଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ସାରଙ୍ଗଡ଼ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ପାଟଣାଗଡ଼ ଇଞ୍ଜିନିୟର ଜୟକାନ୍ତ ସବରକୁ ବିଧାୟକ ସରୋଜ ମେହେର ବସୁଟ କରାଇବା ଘଟଣା ଓ ନିର୍ବାହୀ ଯନ୍ତ୍ରୀ କନିଷ୍ଠ ଯନ୍ତ୍ରୀଙ୍କ ଚାପୁଡ଼ା ମାରିବା ଘଟଣାକୁ ନିନ୍ଦା କରିବା ସହ ପ୍ରେସମିଟ୍ରେ ବିଧାୟକଙ୍କ ଗିରଫ ଦାବି କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର କଟକ ଶାଖା। ଏହାସହ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି କରିଛି ସଂଘ।
ଏଭଳି କାର୍ଯ୍ୟ କରି ବିଧାୟକ ଆଇନକୁ ହାତକୁ ନେଇଛନ୍ତି, ତେଣୁ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସର୍ବସାଧାରଣ ସ୍ଥାନରେ ଜଣେ ବିଧାୟକ ଏଭଳି କରିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ବୋଲି ସଂଘ କହିଛି। ତେବେ ଦାବି ପୂରଣ ନହେଲେ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଛି ସଂଘ।
ପାଟଣାଗଡ଼ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବରଗଡ଼ କନିଷ୍ଠ ଯନ୍ତ୍ରୀ ସଂଘ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗତ କିଛି ଦିନ ତଳେ ନିମ୍ନମାନର ରାସ୍ତା କାମକୁ ନେଇ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ଉଠବସ କରାଇଥିଲେ ବିଧାୟକ ସରୋଜ ମେହର, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜନୈତିକ ଦଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
7 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ନବୀନଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ଏହି ଗସ୍ତ ସମୟରେ 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ନବୀନ। ଏଥିସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଫନି ପ୍ରଭାବରେ ରାଜ୍ୟରେ ହୋଇଥିବା କ୍ଷତିର ଭରଣା ପାଇଁ 9336 କୋଟି ଟଙ୍କାର ଆବଶ୍ୟକ ରହିଛି। ଦୁଇଟି ପର୍ଯ୍ୟାୟରେ କେନ୍ଦ୍ର ପ୍ରାୟ 1400 କୋଟି ଟଙ୍କା ଅନୁଦାନ ଦେଇଛି। କିନ୍ତୁ ବିଦ୍ୟୁତ୍ ଭିତ୍ତିଭୂମି, ପର୍ଯ୍ୟଟନ ଶିଳ୍ପ, ପୁଣି ଗରିବଙ୍କ ପାଇଁ ଆବଶ୍ୟକୀୟ ପକ୍କା ଘର ପାଇଁ ବିପୁଳ ଅର୍ଥର ଆବଶ୍ୟକତା ରହିଛି।
ଏ ପ୍ରସଙ୍ଗ ଉଠାଇପାରନ୍ତି ନବୀନ। ଏହାସହ ଆୟୁଷ୍ମାନ ଯୋଜନା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ଧାନର ଏମ୍ଏସ୍ପି ପ୍ରସଙ୍ଗ ମଧ୍ୟ ଉଠିପାରେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ ହେବା ପରେ ମୋଦି ଓ ନବୀନଙ୍କ ହେବ ଏହା ପ୍ରଥମ ସାକ୍ଷାତକାର।
ମାଲକାନଗିରି ମାଥିଲି ସାବେରୀ ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ଗତ 2 ଦିନ ପୂର୍ବରୁ ଏହି ଅଞ୍ଚଳରେ ପୋଲିସ ଏକ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ପୋଲିସ ହାବୁଡ଼ରୁ ଖସି ପଳାଇବା ସମୟରେ ନଦୀରେ ବୁଡ଼ି ଆଦିବାସୀଙ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ବାଲେଶ୍ୱର ଭୋଗରାଇ ବ୍ଲକ ଏନ୍ଏମ୍ ପଡ଼ିଆ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନିଆ ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ଭୁନା ମହାନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଭୁନା ଘରୁ ବାହାରି ପଳାଇଥିଲା।
ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଘର ପାଖ ବଣର ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଫେଲ୍ ହେବାରୁ ଛାତ୍ର ଆତ୍ମହତ୍ୟା ଅଭିଯୋଗ। ମୃତକ କେଉଁଝର ଘସିପୁରା ନନ୍ଦୁଆରେ ସୌରଭ ସତ୍ୟଜିତ ନାୟକ। ସୌରଭ ଯାଜପୁର ଜିଲ୍ଲା ଟୋଲକାନି ଝାଡ଼େଶ୍ୱର କଲେଜରେ ଯୁକ୍ତ ଦୁଇରେ ପରୀକ୍ଷା ଦେଇଥିଲେ। ସେଥିରେ ନିରାଶଜନକ ଫଳାଫଳ ହେତୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଶନିବାର ଅପରାହ୍ନରେ ନିଜ ଘର ଭିତରେ ପିନ୍ଧା ଲୁଗାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ନବରଙ୍ଗପୁର ସୀମା ଆମପାଣି ଘାଟିରେ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କାରେ କାର୍ରେ ଥିବା 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କୋଟପାଡ଼ରୁ ଭବାନୀପାଟଣା ଯାଉଥିବା କାର୍କୁ ଆନ୍ଧ୍ରରେ ଏକ ମାଲ ବୋଝେଇ ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ପଥଚାରୀମାନେ ଆହତମାନଙ୍କୁ ଉଦ୍ଧାର କରି କୋକସରା ଡାକ୍ତରଖାନାକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି।
ନୟାଗଡ଼ ଓଡ଼ଗାଁ ଥାନା ହାଇସ୍କୁଲ ଛକ ନିକଟରେ ଚଳନ୍ତା କୋଲ୍ଡଡ୍ରିଙ୍କ୍ସ ଭ୍ୟାନ୍ରେ ଲାଗିଲା ନିଆଁ। ପଥଚାରୀଙ୍କଠାରୁ ଖବର ପାଇ ଡ୍ରାଇଭର ଜୀବନ ବଞ୍ଚାଇବା ପାଇଁ ଡେଇଁ ପଡ଼ିଥିଲେ। ତେବେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଓଡ଼ଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା। ସୋଡ଼ା ପ୍ରସ୍ତୁତ ଗ୍ୟାସ୍ ହିଁ ଅଗ୍ନିକାଣ୍ଡର କାରଣ ବୋଲି ସନ୍ଦେହ କରାଯାଉଛି।
ଛତ୍ରପୁର କୋର୍ଟହଲ୍ଟ ଲେଭେଲ କ୍ରସିଂରେ ଗଳାଶଙ୍ଖ ନିର୍ମାଣ କାମର ତଦାରଖ କଲେ ଖୋର୍ଦ୍ଧା ପୂର୍ବତଟ ରେଳ ବିଭାଗ କର୍ତ୍ତୃପକ୍ଷ। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଗଳାଶଙ୍ଖ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱର ବିଶାଖାପାଟଣା ରୁଟ୍ରେ ଦିନ 11:25ରୁ ଅପରାହ୍ନ 5:50 ପର୍ଯ୍ୟନ୍ତ ସମସ୍ତ ରେଳ ଚଳାଚଳ ବନ୍ଦ ରଖାଯାଇଥିଲା।
ଗଳାଶଙ୍ଖ ନିର୍ମାଣ ପାଇଁ 5.5 କୋଟି ମଞ୍ଜୁର ହୋଇଥିବା ବେଳେ ଏହାର ଉଭୟ ପାର୍ଶ୍ୱ କୋର୍ଟ ହଲ୍ଟଠାରୁ ରିକାପୋଲି ଲେଭେଲ କ୍ରସିଂ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ଯୋଜନା ରହିଛି। ଏଥିପାଇଁ ମଧ୍ୟ 10 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ଖୁବ୍ଶୀଘ୍ର ସମସ୍ତ କାମ ଆରମ୍ଭ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ତେବେ ଏହି ଅବସରରେ ଆଇନଜୀବୀ ବି ଶ୍ରୀନିବାସ ରାଓ, ୟୁଥ୍ ମାସ୍ ସେବା ସଂଘର ସମ୍ପାଦକ ସୈୟଦ ମୁକ୍ତାର, କେ ରାମବାବୁ ପ୍ରମୁଖ ରେଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଆଉ ଗୋଟିଏ ଗଳାଶଙ୍ଖ ନିର୍ମାଣ କରିବା ପାଇଁ ଅଧିକାରୀଙ୍କୁ ପ୍ରସ୍ତାବ ଦେଇଛନ୍ତି।
ବାଲିପାଟଣା ଥାନା ଝିଣ୍ଟିମୁଦୁଲି ସାହି ଗଣ୍ଡଗୋଳରେ 4 ଗୁରୁତର। ସମସ୍ତ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ମହାଦେବ ମୁଦୁଲି ଓ ତାଙ୍କ ପରିବାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି।
ସାହି ପୋଖରୀରୁ ଗାଧୋଇ ଫେରୁଥିବା ବେଳେ ମହାଦେବଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ କପିଳ ମୁଦୁଲି, କୈଳାସ ମୁଦୁଲି, ପ୍ରଭାକର ମୁଦୁଲି ଏବଂ କୃଷ୍ଣ ମୁଦୁଲି। ମହାଦେବଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ପରିବାରର ଅନ୍ୟ 3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
ରାଜଧାନୀ ଉପକଣ୍ଠ ବାଲିପାଟଣା ବାଲିଅନ୍ତା ବ୍ଲକରେ ସୁଧୁରିନି ବାତ୍ୟା ପରବର୍ତ୍ତୀ ସ୍ଥିତି। କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ବିଦ୍ୟୁତ୍ ସେବା ମଧ୍ୟ ସ୍ୱାଭାବିକ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏହାର ପ୍ରତିବାଦରେ ଶତାଧିକ ଉପଭୋକ୍ତା ବନମାଳୀପୁର ନୂଆସାହି କେନାଲ ନିକଟରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବାଲିପାଟଣା ଥାନା ଅଧିକାରୀ ପହଞ୍ଚି ବିଦ୍ୟୁତ୍ ସେବା ତୁରନ୍ତ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଝାରସୁଗୁଡ଼ାରେ ବାଲି ମାଫିଆଙ୍କ ସରକାରୀ ଦସ୍ତାବିଜକୁ ଜାଲ କରି ଟିକସ ଫାଙ୍କିବା ଅଭିଯୋଗରେ 2 ଜଣ ଗିରଫ। ଟ୍ରକ୍ ଡ୍ରାଇଭର ଓ ବାଲି ଚାଲାଣ କରୁଥିବା ଟ୍ରକ୍ ମାଲିକଙ୍କୁ ଗିରଫ କରିଛି ପୋଲିସ।
ବେଆଇନ ବାଲି ଚାଲାଣ କରାଯିବା ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ରାସ୍ତାରେ ବାଲି ଗାଡ଼ି ଯାଞ୍ଚ କରିଥିଲା ପୋଲିସ। ପରେ ବାଲି ଚାଲାଣ ପାଇଁ ବ୍ୟବହୃତ ହେଉଥିବା ଟ୍ରାଞ୍ଜିଟ୍ ପାସ୍ର ତଥ୍ୟକୁ ଲୁଚାଇ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଥିବା ଜଣାପଡ଼ିଥିଲା।
କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀରେ ପଞ୍ଚୁପାଲି ଘାଟରେ ବୈତରଣୀ ନଦୀରେ ବୁଡ଼ି 2 ନାବାଳକ ମୃତ। ମୃତକ ହେଲେ ପଞ୍ଚୁପାଲି ଗାଁର ରୁଦ୍ର ପ୍ରସାଦ ଜେନା ଓ ରାଜେନ୍ଦ୍ର ପଟ୍ଟନାୟକ। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବୈତରଣୀ ନଦୀର ପଞ୍ଚୁପାଲି ଘାଟକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ ଉଭୟ। ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି କରି ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବ୍ରହ୍ମପୁର ଶିଳ୍ପାଞ୍ଚଳ ଅନ୍ତର୍ଗତ ବୃନ୍ଦାବନ ନଗରସ୍ଥିତ ଏକ ଜିମ୍ ଗୋଦାମରେ ଅଗ୍ନିକାଣ୍ଡ ଘଟି ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ଜିମ୍ ସାମଗ୍ରୀ। ଅଗ୍ନିକୁ ଆୟତ୍ତ କରିବା ପାଇଁ 3ଟି ଦମକଳ ବିଭାଗ ଓ 15 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରିଛି ଅଗ୍ନିଶମ ବିଭାଗ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରା ଥାନା ହାତୀମୁଣ୍ଡି ଗାଁରେ ବିଦ୍ୟୁତ ଆଘାତରେ ଯୁବକ ମୃତ। ମୃତକ ହେଲେ ବାଳି ନାୟକ। ତେବେ କ୍ଷତିପୂରଣ ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ହଟିଥିଲେ ପରିବାର ଲୋକେ।
ଗାଁ ଭିତର ଦେଇ 11 କେଭି ବିଦ୍ୟୁତ୍ ଯାଇଥିବାରୁ ଏନେଇ ଦୁର୍ଘଟଣା ଘଟିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହି ବିଦ୍ୟୁତ୍ ଖୁଣ୍ଟ ହଟାଇବା ସହିତ ସମସ୍ତ ବିଦ୍ୟୁତ୍ ଖୁଣ୍ଟରେ ଇନ୍ସୁଲେଟର ଲଗାଇବା ପାଇଁ ଦାବି କରିଛନ୍ତି ଗାଁ ଲୋକେ।
କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ତୁଳସୀ ଚୌରା ଜଙ୍ଗଲ ନିକଟରେ ମୋରମ ଖେଳୁଥିବା ବେଳେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅତଡ଼ା ଖସିଯିବାରୁ ପୋତି ହୋଇ ରେଖା ଦେଉରୀ, ନୀରଜ ଜୁଆଙ୍ଗ ଏବଂ କେଶବ ଜୁଆଙ୍ଗଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଖବର ପାଇ କେନ୍ଦୁଝର ଅଗ୍ନିଶମ ବିଭାଗ ଓ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇଛି। ଏନେଇ ଟାଉନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ତୁରନ୍ତ ଏହି ମୋରମ ଖଣିକୁ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଚରୁଆ ଥାନା ଅନ୍ତର୍ଗତ ଗଧିମରା ଜଙ୍ଗଲ ମଧ୍ୟରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ମୃତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି।
ସେପଟେ ଘଟଣାସ୍ଥଳରେ ରରୁଆଁ ପୋଲିସ ତଦନ୍ତ କରିବା ସହ ମୃତ ମହିଳାଙ୍କ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଏହା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଝାଡ଼ଖଣ୍ଡରେ କେହି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଫିଙ୍ଗିଥିବା ଅନୁମାନ କରୁଛି ପୋଲିସ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବଜ୍ରାଘାତରେ 3ଟି ଗାଈର ମୃତ୍ୟୁ ଘଟିଥିବା ବେଳେ ଜଣେ ଚାଷୀ ଗୁରୁତର ହୋଇଛି। ନୂଆଗଡ଼ା ମଣ୍ଡେଇସାହି ଗଛମୂଳରେ ଆଶ୍ରୟ ନେଇଥିବା 3 ଗାଈଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ସେହିପରି ନୂଆଗଡ଼ ଗାଁର ଚାଷୀ ଦ୍ୱିତୀକୃଷ୍ଣ ବେହେରା ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବ୍ରହ୍ମପୁର ସହର ଦିଗପହଣ୍ଡି ଥାନା ଅନ୍ତର୍ଗତ ଶଙ୍କରଖାଳି ଗାଁରେ ବଜ୍ରାଘାତରେ ମହିଳା ମୃତ। ମୃତ ମହିଳା ହେଲେ ସେହି ଅଞ୍ଚଳର ସୁଷମା ନାୟକ। ତେବେ ବଜ୍ରାଘାତରେ ଗୁରୁତର ସୁଷମାଙ୍କୁ ଗାଁ ଲୋକେ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବିଦ୍ୟୁତ୍ ବିଭ୍ରାଟକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି କଣ୍ଡପତରାପାଲି ଗାଁ ଲୋକେ। ତେବେ ଘଟଣାସ୍ଥଳରେ ପୋଲିସ ଓ ବିଭାଗୀୟ ଅଧିକାରୀ ଗାଁରେ ବିଜୁଳି ସେବା ସ୍ୱାଭାବିକ ନେଇ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସାଧାରଣ ନିର୍ବାଚନରେ ପରାଜୟର କାରଣ ଖୋଜୁଛି କଂଗ୍ରେସ। ରାଜ୍ୟ କଂଗ୍ରେସ ଭବନରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟୀ ଓ ପରାଜିତ ନେତାମାନେ ଉପସ୍ଥିତ ଥିଲେ।
ତେବେ ନିର୍ବାଚନରେ ପରାଜୟର କାରଣ ଖୋଜିବା ପାଇଁ 21 ଜଣିଆ କମିଟି ଗଠନ କରାଯାଇଛି। 21 ଜଣିଆ ସଦସ୍ୟଙ୍କ 6ଟି ସବ୍ କମିଟି କରାଯାଇଛି। ପ୍ରତ୍ୟେକ କମିଟିରେ 2 ଜଣ ଲେଖାଏଁ ସଦସ୍ୟ ରହିବେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ଯାଇ ଏହା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିବ ଏହି କମିଟି। ଜୁନ୍ ଶେଷ ସୁଦ୍ଧା କମିଟି ରିପୋର୍ଟ ଦେବା ନେଇ ବୈଠକରେ ସ୍ଥିର ହୋଇଛି।
ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ଜିଲ୍ଲା ବରପାଲି ରାମପୁର ରାସ୍ତା ଅବରୋଧ କଲେ ଚାଷୀ। କିଛି ଦିନ ହେଲା ବରପାଲି ଅଞ୍ଚଳରେ ଅଭାବୀ ଧାନ ବିକ୍ରି ଦେଖାଦେଇଛି। ଧାନ ମଣ୍ଡି ଖୋଲିଥିଲେ ସୁଦ୍ଧା ହଜାର ହଜାର ବସ୍ତା ଧାନ ଖୋଲା ଆକାଶରେ ପଡ଼ି ରହିଛି।
ବାରମ୍ବାର ଅଦିନିଆ ଝଡ଼ବର୍ଷା ହେତୁ ଧାନ ଭିଜି ଗଜା ହେବାରେ ଲାଗିଛି। ହେଲେ ଧାନ ମଣ୍ଡିରୁ ନ ଉଠିବା ନେଇ ବରପାଲି ରାମପୁର ରୋଡରେ ଚାଷୀମାନେ ଅବରୋଧ କରିଛନ୍ତି। ବିଶେଷ କରି ସତର୍ମା, ସିକ୍ରିଡ଼ି, ଖେମେଶ୍ର, ବାରୁଗୁଡ଼ା, ଭଟ୍ଟିଗାଁ ଓ ତୁଲୁଣ୍ଡି ମାର୍କେଟରେ ଧାନ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି।
ସପ୍ତାହେ ବିଳମ୍ବରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ମୌସୁମୀର ସ୍ଥିତି ସ୍ୱାଭାବିକ ରହିଥିବାରୁ ଓଡ଼ିଶାକୁ ସପ୍ତାହେ ପରେ ଆସିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ତେବେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତା 24 ଘଣ୍ଟା ଯାଏଁ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। ଆଉ 5 ଦିନ ଆକାଶ ମେଘାଚ୍ଛନ୍ନ ରହିବ। କାଳବୈଶାଖୀର ପ୍ରଭାବ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ନରେନ୍ଦ୍ର ମୋଦିଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଦୁଇ ମନ୍ତ୍ରୀଙ୍କୁ ରାଜ୍ୟ ବିଜେପିର ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସହ ନବନିର୍ବାଚିତ ସମସ୍ତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପ୍ରକୃତ ସମ୍ବର୍ଦ୍ଧନାର ହକଦାର ଓଡ଼ିଶାବାସୀ ଲୋକମାନେ ହିଁ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛନ୍ତି। ଏହି ଦାୟିତ୍ୱ ନିର୍ବାହ କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ। ସେହିପରି ଏହା ସମ୍ବର୍ଦ୍ଧନା ସଭା ନୁହେଁ, କୃତଜ୍ଞତା ସଭା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2014ରେ ପୂର୍ବ ଭାରତର 88ରୁ 12 ଆସନ ମିଳିଥିଲା, ଏଥର ତାହା 46ରେ ପହଞ୍ଚିଛି। ତେଣୁ ଦାୟିତ୍ୱ ବଢ଼ିଛି। ଓଡ଼ିଶା ଲୋକଙ୍କ ବିକାଶ ପାଇଁ କାମ କରିବୁ। ଗରିବ ଆଦିବାସୀଙ୍କ ଆଶୀର୍ବାଦ ପାଇ ଏଠାରେ ପହଞ୍ଚିଛୁ। ଓଡ଼ିଶାର ହକ୍ ପାଇଁ କେନ୍ଦ୍ରର ସାହାଯ୍ୟକୁ ଏଠାରେ କିପରି କାର୍ଯ୍ୟକାରୀ ହେବ ସେ ନେଇ ଗୁରୁତ୍ୱ ଦେବୁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଜେପି ନେତା ଡକ୍ଟର ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀଙ୍କ ସହ ଶତାଧିକ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ପ୍ରତାପଙ୍କୁ ମନ୍ତ୍ରୀ ପଦ ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ବିଜେପି ନେତାଏ।
ଜଗତସିଂହପୁର ଲୋକସଭା କ୍ଷେତ୍ରର ସାଂସଦ ସମସ୍ତ ବିଧାୟକଙ୍କୁ ଜିଲ୍ଲା ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ନବନିର୍ବାଚିତ ସମସ୍ତ ବିଧାୟକ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ବ୍ଲକ ବିଜେଡି ପକ୍ଷରୁ ଜିଲ୍ଲା ମୁଖ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବାଲିକୁଦା ବ୍ଲକ ବିଜେଡି ପକ୍ଷରୁ ଆମ୍ବଶାଳଠାରେ ନବନିର୍ବାଚିତ ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିସରରେ ନନ୍ଦିନୀ ଶତପଥୀ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନନ୍ଦିନୀ ଶତପଥୀ ସ୍ମୃତି ସଂସଦ ଆନୁକୂଲ୍ୟରେ ଏହି ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା।
ଏ ସମାରୋହରେ କଲେଜର ଅଧ୍ୟକ୍ଷ ନୀଳାଚଳ ମୁନି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ରାଜନୀତି ବିଜ୍ଞାନ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ବରିଷ୍ଠ ନାଗରିକ କୃତିବାସ ବିଶ୍ୱାଳ ଏବଂ ସିନେ ଅଭିନେତା ଆଶିଷ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଜପୁର ଜିଲ୍ଲାର ବୈରୀ ପୋଲିସ ଟ୍ରେନିଂ ସ୍କୁଲର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 469 ଜଣ ପୋଲିସ ଛାତ୍ର ଏବଂ 50 ଜଣ ପ୍ରଶିକ୍ଷକ ଗାନ୍ଧୀମାର୍ଗ ସୋଲଠାରୁ ଛତିଆବଟ ତଳବଜାର ପର୍ଯ୍ୟନ୍ତ ସଫେଇ କରିଥିଲେ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୋଲର ଗାଁର ଆବର୍ଜନାପୂର୍ଣ୍ଣ ଡ୍ରେନ୍, ମୁଖ୍ୟ ରାସ୍ତା, ଡାକ୍ତରଖାନା ପରିସର, ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଆଦି ସ୍ଥାନକୁ ଆବର୍ଜନା ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ସମାଜ ପାଇଁ ଏକ ଶିକ୍ଷା ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
କଟକ ମାହାଙ୍ଗା ବ୍ଲକ ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର 2 ଦିନ ଧରି ଚାଲିଥିବା ରୌପ୍ୟ ଜୟନ୍ତୀ ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗୁଣାତ୍ମକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ସମାଜରେ ସୁପ୍ରତିଷ୍ଠିତ କରିବାରେ ସାହାଯ୍ୟ କରେ ବୋଲି ଅତିଥିମାନେ କହିଥିଲେ।
ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ଶେଖ ମତଲଫ ଅଲି, ଡକ୍ଟର ରେବତୀକାନ୍ତ ଦାସ, ସମାଜସେବୀ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ବିଚିତ୍ରାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିରରେ ପାଳିତ ହୋଇଯାଇଛି ପୂଜନୀୟ ବାଇଦାଙ୍କ 52ତମ ଜନ୍ମୋତ୍ସବ। ଦିନ ତମାମ ଏହି ଜନ୍ମୋତ୍ସବ ପାଳିତ ହେବା ପରେ ସନ୍ଧ୍ୟାରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ବଡ଼ମା, ବଡ଼ଦା ଓ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଫଟୋ ଶ୍ରୀ ବିଗ୍ରହଙ୍କୁ ଫୁଲରେ ପୂଜା କରାଯାଇ ସତ୍ସଙ୍ଗ ହୋଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ଭଜନ, କୋରସ ଓ କୀର୍ତ୍ତନ କରିଥିଲେ ହଜାର ହଜାର ସତ୍ସଙ୍ଗୀ ଭାଇ ଓ ଭଉଣୀମାନେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ମେନ୍ ସିରିଜ୍ ଫାଇନାଲର ଏକ ମ୍ୟାଚ୍ରେ ଆମେରିକା 9-0 ଗୋଲରେ ମେକ୍ସିକୋକୁ ପରାସ୍ତ କରିଛି। ଦଳ ପକ୍ଷରୁ ସିନସିଚି 2 ଏବଂ ମାଇକେଲ ବିର୍ମାନ୍ସ୍କି 2ଟି ଗୋଲ୍ ସ୍କୋର କରିଥିଲେ। ଦଳର ଅଧିନାୟକ ଅଜୟ ଧଡ଼ୱାଲ ଆହତ ହେବା ପରେ ମୋହନ ଗାନ୍ଧୀଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା।
ଆମେରିକା ଦୁଇଟି ବିଜୟ ହାସଲ କରି ସାରିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ଜାପାନ ବିପକ୍ଷରେ ଖେଳିବ। ରବିବାର ଗ୍ରୁପ୍ ଏର ମାତ୍ର ଗୋଟିଏ ମ୍ୟାଚ୍ ଖେଳାଯାଉଛି। ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ପୋଲାଣ୍ଡ ଏବଂ ରୁଷିଆ ମଧ୍ୟରେ ମୁକାବିଲା ହେଉଛି।
ଭାରତର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ନନ୍ଦାଦେବୀରୁ 8 ଜଣ ପର୍ବତାରୋହୀ ନିଖୋଜ ନେଇ ଅଭିଯୋଗ ହୋଇଛି। ଏମାନଙ୍କ ଉଦ୍ଧାର ଏବଂ ଖୋଜିବା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପର୍ବତାରୋହୀ ଟିମ୍ ଲିଡର ମାର୍କ ଥୋମସ୍। ଯଦି ପ୍ରଶାସନ ଆମର କଥା ଶୁଣିଥାନ୍ତା, ତାହେଲେ ବହୁତ କିଛି ହୋଇଥାନ୍ତା, କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ମାର୍କ କହିଛନ୍ତି।
ବ୍ରିଟେନ ଫେରିବା ପୂର୍ବରୁ ଇଣ୍ଡିଆନ୍ ମାଉଣ୍ଟନିୟରିଂ ଫାଉଣ୍ଡେସନକୁ ଚିଠି ଲେଖି ସେ ଏ ବାବଦରେ ଉଲ୍ଲେଖ କରିଛନ୍ତି।
ଏହି ପୁରା ଘଟଣାକ୍ରମେ ଫାଉଣ୍ଡେସନ ମଧ୍ୟ ଆରମ୍ଭରୁ ବୟାନ ଜାରି କରି ଚିନ୍ତା ଜଣାଇଛି। ଉତ୍ତରାଖଣ୍ଡର ନନ୍ଦାଦେବୀ ଶିଖରରେ ନିଖୋଜ ହୋଇଥିବା 8 ଜଣ ପର୍ବତାରୋହୀଙ୍କ ମଧ୍ୟରେ 4 ଜଣ ବ୍ରିଟେନ, 2 ଜଣ ଆମେରିକା, ଜଣେ ଅଷ୍ଟ୍ରେଲିଆ ଓ ଅନ୍ୟ ଜଣେ ଭାରତୀୟ ଅଛନ୍ତି।
ଟିମ୍ର ନେତୃତ୍ୱ ନେଇଥିଲେ ଜଣାଶୁଣା ବ୍ରିଟିଶ ପର୍ବତାରୋହୀ ମାର୍ଟିନ ମୋରନ୍। ଟିମ୍ର ଅତିରିକ୍ତ ଦାୟିତ୍ୱ ମାର୍କଙ୍କ ନିକଟରେ ଥିଲା। ଆମ 4 ଜଣଙ୍କୁ ପିଥୋରଗଡ଼ ପ୍ରଶାସନ ଉଦ୍ଧାର କରିଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଥିଲୁ। ଅନ୍ୟମାନଙ୍କୁ ଖୋଜିବାକୁ ଚାହୁଁଥିଲୁ। ମୋତେ ଜୋର ଜବରଦସ୍ତ ହସ୍ପିଟାଲ ନିଆଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲି, କିନ୍ତୁ ପ୍ରଶାସନିକ ଅନୁମତି ମିଳିନଥିଲା ବୋଲି ମାର୍କ ଅଭିଯୋଗ କରିଛନ୍ତି।
କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କ ପାଇଁ 60 ବର୍ଷରୁ ଥିବା ନିୟମକୁ ଭାଙ୍ଗି ଦେଇଛନ୍ତି। କ୍ୟାବିନେଟ୍ ସଚିବ ପ୍ରଦୀପ କୁମାର ସିହ୍ନାଙ୍କୁ 3 ମାସର ସେବା ବିସ୍ତାର ପ୍ରଦାନ କରିବାକୁ ଏହି ନିୟମ ଭଙ୍ଗାଯାଇଛି। ପୂର୍ବ ନିୟମର ସଂଶୋଧିତ ନିୟମ ଅନୁସାରେ କେନ୍ଦ୍ର ସରକାର କୌଣସି କ୍ୟାବିନେଟ୍ ସଚିବଙ୍କୁ ତାଙ୍କ 4 ବର୍ଷ କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ଏହି 3 ମାସର ସେବା ବିସ୍ତାର ଦାୟିତ୍ୱ ଦେଇପାରିବେ।
ଏହାଦ୍ୱାରା ସେ ଦେଶର ସବୁଠାରୁ ଅଧିକ କାର୍ଯ୍ୟକାଳରେ ଥିବା କ୍ୟାବିନେଟ୍ ସଚିବ ହେବେ। କ୍ୟାବିନେଟ୍ ସଚିବ ଦେଶର ପିଏମ୍ ମୋଦିଙ୍କ ଟିମ୍ର ଏକ କାର୍ଯ୍ୟରତ ବ୍ୟକ୍ତି। ପିଏମ୍ ରାଷ୍ଟ୍ର ଅଧ୍ୟକ୍ଷ କ୍ୟାବିନେଟ୍ ସଚିବଙ୍କ ଟିମ୍ ଦେଶରେ ଅଧିକ ପ୍ରଭାବଶାଳୀ ହୋଇଥାଏ। ନିକଟରେ ହୋଇଥିବା ସାଧାରଣ ନିର୍ବାଚନରେ ମୋଦି ବିପୁଳ ସମର୍ଥନ ପାଇ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି।
ଚଳିତ ଲୋକସଭା ନିର୍ବାଚନରେ ଦଳ ଜୋରଦାର ବିଜୟ ହାସଲ କରିବା ପରେ ବିଜେପି ମୁଖ୍ୟ ଅମିତ ଶାହା ଏବେ ଗୃହମନ୍ତ୍ରୀ ହୋଇଛନ୍ତି। ତେଣୁ ଅମିତ ଶାହାଙ୍କ ଉପରେ ଏବେ ବିଜେପିର ଅଧ୍ୟକ୍ଷ କିଏ ହେବେ ଏବଂ ତାଙ୍କ ଭଳି ବିକଳ୍ପ କିଏ ହୋଇପାରିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଜୁନ୍ 13 ଓ 14ରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରମୁଖ ନେତାଙ୍କୁ ନେଇ ଏକ ବୈଠକ ଡାକିଛନ୍ତି ଶାହା। ବୈଠକରେ ପ୍ରତି ରାଜ୍ୟରେ ଅଧ୍ୟକ୍ଷ ନିର୍ବାଚିତ କରିବାକୁ ନେଇ ଚର୍ଚ୍ଚା କରାଯିବ।
ବୈଠକରେ ସଂଗଠନର ମନ୍ତ୍ରୀମାନଙ୍କୁ ଡକାଯାଇଛି। ସମସ୍ତ ରାଜ୍ୟରେ ଜଣେ ଜଣେ ସଭାପତିଙ୍କୁ ନିର୍ବାଚିତ କରିବା ପାଇଁ ଏହି ବୈଠକ ଡକାଯାଇଛି। ତେବେ ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଏହାକୁ ଟାଳି ଦିଆଯାଇଛି, କାରଣ ଏହି ସବୁ ରାଜ୍ୟରେ ଆମ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ବୋଲି ସୂଚନା ମିଳିଛି।
ସମୟ ସରିଛି, ଚୁଟକିରେ ଖବର କହି ରଖୁଛୁ। ନମସ୍କାର।
ନମସ୍କାର।